ନମସ୍କାର, ଉର୍ମି ଓଡ଼ିଆ ମୋଟିଭେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଏକ ନିଚ୍ଛକ ଶିକ୍ଷଣୀୟ ପ୍ରେମ କାହାଣୀ ଉପସ୍ଥାପନ କରୁଛି, ଯାହାର ଶୀର୍ଷକ ରଖିଛି ଅମର ପ୍ରେମ। ଏବେ ଆମ ସମାଜରେ ପ୍ରେମକୁ ନେଇ ଅନେକ ଖବର ଶୁଣିବାକୁ ମିଳୁଛି। ଚଳଚ୍ଚିତ୍ରର ରୂପେଲି ପରଦା ହେଉ ବା ମଞ୍ଚ ନାଟକ ହେଉ, ସବୁଠି ସେଇ କାହାଣୀ। ତେଣୁ ଆଜିର ଯୁବପିଢ଼ି ସ୍କୁଲ କଲେଜରୁ ଅନେକ ଏମିତି ପ୍ରେମ କରି ବସନ୍ତି। ପ୍ରେମ ନ କଲେ ହୁଏତ ତାଙ୍କ ଜୀବନ ଅଧୁରା ରହିଯିବ। ହେଲେ ଶେଷରେ ଅଧିକାଂଶ ପିଲାମାନଙ୍କର ସେଇ ଅଧୁରା ଜୀବନ ଶେଷକୁ ମରଣଯନ୍ତା ପାଲଟିଯାଏ। ପ୍ରେମ କରିବା ଭୁଲ ନୁହେଁ। ପ୍ରେମ ଏକ ଈଶ୍ୱର ସୃଷ୍ଟି, ଚିର ଶାଶ୍ୱତ, ଚିର ଅମର। ଯେଉଁମାନେ ପ୍ରେମର ସଂଜ୍ଞା ନ ବୁଝି ପ୍ରେମ କରନ୍ତି, ସେମାନେ ଏମିତି ଅକାଳରେ ଝରି ପଡ଼ନ୍ତି। ଶାହାଜାହାନ ଓ ମମତାଜଙ୍କ ପ୍ରେମ କାହାଣୀ ଆଜି ବି ବଞ୍ଚି ରହିଛି। ସବୁଦିନ ପାଇଁ ତାଜମହଲ ତାଙ୍କର ପ୍ରେମ କାହାଣୀ ମନେ ପକାଉଛି। କେଦାର ଗୌରୀଙ୍କର ସଚ୍ଚା ପ୍ରେମର ଅମର କାହାଣୀ ସବୁଦିନ ପାଇଁ ଭୁବନେଶ୍ୱରର ଏକାମ୍ର କାନନ ପ୍ରେମର ସ୍ମାରକୀ ହୋଇ ରହିଛି। ଅନାବିଳ ପ୍ରେମର ସେଇଭଳି ଏକ କାହାଣୀ କହୁଛି। ଏହା ଏବେ କାହାଣୀ ହେଲେ ବି ସତ୍ୟ ଘଟଣା। ଆମ ଘର ପାଖ କେନ୍ଦ୍ରାପଡ଼ା କଲେଜରେ ରବି ଓ ସନ୍ଦୀପ ମାଟ୍ରିକ ପାସ୍ ପରେ +2ରେ ନାମ ଲେଖାନ୍ତି। ସେ କଲେଜ ହଷ୍ଟେଲରେ ସିଟ୍ ନ ପାଇବାରୁ ପାଖରେ ଶେଷରେ ରହନ୍ତି। ନା, ମାଟ୍ରିକ ପାସ୍ କଲା ପରେ +2ରେ ନାମ ଲେଖାନ୍ତି। ସେ କଲେଜ ହଷ୍ଟେଲରେ ସିଟ୍ ନ ପାଇବାରୁ ପାଖରେ ମେସ୍ରେ ରହନ୍ତି। ସେଇଠାରୁ ହିଁ ଦୁହିଁଙ୍କର ପରିଚୟ ଓ ଘନିଷ୍ଠତା ବଢ଼େ। ସମୟ ଆସିଲା ଏମିତିକି କେହି କାହାକୁ କ୍ଷଣେ ମାତ୍ର ଛାଡ଼ି ରହିପାରନ୍ତିନି। କଲେଜ ଛୁଟି ହେଲେ ରବି ସନ୍ଦୀପ ସହିତ ତାଙ୍କ ଘରକୁ ଯାଏ। ସନ୍ଦୀପ ମଧ୍ୟ ରବି ଘରକୁ ଯାଏ। ସେମାନଙ୍କର ବାପା ମା' ଏମାନଙ୍କର ନିବିଡ଼ ସାଙ୍ଗକୁ ଦେଖି ଖୁବ୍ ଆଦର କରନ୍ତି। ସେଇ କଲେଜରେ ଶ୍ରିୟା ନାମରେ ଝିଅଟିଏ ପଢ଼ୁଥାଏ। ଏମିତି ଥରେ କଲେଜ ଲାଇବ୍ରେରୀରେ ସନ୍ଦୀପର ସାକ୍ଷାତ ହୁଏ ଶ୍ରିୟା ସହିତ। ସେଇଠାରୁ ସେମାନଙ୍କର ପରିଚୟ। ସେହି ପରିଚୟ ସମୟକ୍ରମେ ଭଲ ପାଇବା ତଥା ପ୍ରେମରେ ପରିଣତ ହୁଏ। ଏକଥା ରବିର ଅନୁପସ୍ଥିତିରେ ହୋଇଥିବା ବେଳେ ସନ୍ଦୀପ ଲୁଚାଇ ନ ରଖି ସବୁ କଥା ରବି ଆଗରେ କହେ। ଏମିତି କିଛି ଦିନ ଗଲା ପରେ ଶ୍ରିୟା ଏକଥା ଜାଣିପାରିଲା। ଏଥର ତିନି ଜଣ ମିଶି ଏକାଠି ବସି ଗପିବାରେ କିଛି ଅସୁବିଧା ରହିଲା ନାହିଁ। କଲେଜ ପଢ଼ା ପରେ ସନ୍ଦୀପର ବାଙ୍ଗାଲୋରରେ ଏକ କମ୍ପାନୀରେ ଚାକିରି ପାଇଲା। ସନ୍ଦୀପ ଏମାନଙ୍କୁ ଛାଡ଼ି ଏକା ଯିବା ପାଇଁ ଆଦୌ ରାଜି ହେଉନଥିଲା। ବାପା ମାଆଙ୍କ କଥାରେ ଶେଷକୁ ବାଧ୍ୟ ହୋଇଯାଇ ଚାକିରିରେ ଜଏନ୍ କଲା। ସନ୍ଦୀପ ଗଲା ପରେ ରବି ଏଥର ଏକା ତାକୁ କିଛି ଭଲ ଲାଗିଲାନି। ସବୁବେଳେ ସନ୍ଦୀପ ସହିତ ଓ ଶ୍ରିୟା ସହିତ ଫୋନରେ ଯାହା କଥା ହୋଇ ନିଜକୁ ସାନ୍ତ୍ୱନା ଦିଏ। ସନ୍ଦୀପ ଓ ଶ୍ରିୟା ନିତି ଫୋନରେ କଥା ହୁଅନ୍ତି। କିଛି ଦିନ ଏମିତି ଏକା ରହିବା ଫଳରେ ରବିକୁ କିଛି ଭଲ ଲାଗିଲାନି। ଶେଷକୁ ସେ ସନ୍ଦୀପ ପାଖକୁ ବାଙ୍ଗାଲୋର ପଳାଇଲା। ସନ୍ଦୀପର କର୍ମକ୍ଷେତ୍ରରେ କୁଶଳତା ଦେଖି ସମସ୍ତେ ପ୍ରାୟ ତାକୁ ଭଲ ପାଆନ୍ତି। ସନ୍ଦୀପ ଚେଷ୍ଟା କରି ରବିକୁ ସେଇ କମ୍ପାନୀରେ ଚାକିରି କରେଇଦେଲା। ରବିର ଚାକିରି ହେଲା ପରେ ଦୁହେଁ ଖୁବ୍ ଖୁସି ହେଲେ। ଏକଥା ସବୁ ଶ୍ରିୟାକୁ ଜଣାଇଦେଲେ। କିଛି ଦିନ ଗଲା ପରେ ଏମିତି ସମୟ ଆସିଲା, ଶ୍ରିୟା ମଧ୍ୟ ସେଇ କମ୍ପାନୀରେ କମ୍ପ୍ୟୁଟର ସେକ୍ସନରେ ଚାକିରି ପାଇଗଲା। ଏଥର ସେମାନଙ୍କର ଖୁସି କହିଲେ ନ ସରେ। ଏମିତି ଖୁସିର ଦିନ ସବୁ ବିତି ଯାଉଥାଏ। ଥରେ କମ୍ପାନୀ କାମରେ ସନ୍ଦୀପକୁ 2 ମାସ ପାଇଁ ଦିଲ୍ଲୀ ଯିବାକୁ ପଡ଼ିଲା। ଦିଲ୍ଲୀରେ ସନ୍ଦୀପ ଅଫିସରେ କାମ କରେ ସତ, ହେଲେ ମନଟା ରହିଥାଏ ଶ୍ରିୟା ଓ ରବି ପାଖରେ। ପ୍ରାୟ ଅଧିକାଂଶ ସମୟ ଫୋନରେ କଥା ହୋଇ ଯାହା ଆନନ୍ଦ ପାଏ। ଦିଲ୍ଲୀରେ 8 ଦିନ ସନ୍ଦୀପ ରହିଲା ପରେ ହଠାତ୍ ଦିନେ ଶ୍ରିୟା ଓ ରବି ଯାଇ ତା ପାଖରେ ପହଞ୍ଚିଗଲେ। ସନ୍ଦୀପ ଏମାନଙ୍କୁ ଦେଖି ଖୁସିରେ ଆତ୍ମହରା ହୋଇଗଲା। ରବି କହିଲା, ବୁଝିଲୁ ସାଙ୍ଗ, ତୁ ଆସିଲା ପରେ ଆମକୁ କିଛି ଭଲ ଲାଗିଲାନି, ତେଣୁ ଛୁଟି ନେଇ ତୋ ପାଖକୁ ଚାଲି ଆସିଲୁ। ତାପରେ ସେମାନେ ସାଥୀ ହୋଇ ସନ୍ଦୀପ ରୁମରେ ରହିଲେ। ସମୟ ଦେଖି ତିନିଜଣ ମିଶି ଚାରିଆଡ଼ ବୁଲାବୁଲି କରି ସବୁ ମଜା ନେଲେ। ଥରେ ସନ୍ଦୀପ ରବି ଓ ଶ୍ରେୟାକୁ ତାଜମହଲ ଦେଖାଇବାକୁ ନେଲେ। ତାଜମହଲର ସୌନ୍ଦର୍ଯ୍ୟ ଦେଖି ଶ୍ରେୟା ଆଶ୍ଚର୍ଯ୍ୟ ହୋଇଗଲା। କିଛି ସମୟ ଏକ ଛାଇ ତଳେ ବସି କ'ଣ ଗୁଡ଼ାଏ ଭାବି ବସିଲା। ସନ୍ଦୀପ ଏ କଥା ଦେଖି ଶ୍ରେୟା ପାଖରେ ବସି ପଚାରିଲା, କ'ଣ ଭାବୁଛ? ଶ୍ରେୟା କହିଲା, ନା, କିଛି ନୁହେଁ। ଆଗରୁ ଅନେକ ଥର ଏମିତି ସନ୍ଦୀପ ଓ ଶ୍ରେୟା କଥା ହେଲାବେଳେ ରବି ନିଜକୁ ବାହାନା କରି ଏମାନଙ୍କ ପାଖରୁ କିଛି ଦୂରକୁ ଚାଲିଯାଏ, ଏମାନଙ୍କୁ ଗପିବା ପାଇଁ ସୁଯୋଗ ଦିଏ। ରବି କହିଲା, ସନ୍ଦୀପ, ତୁମେ ଏଇଠି କଥା ହୁଅ, ମୁଁ ତାଜମହଲ ଭଲ ଭାବେ ଦେଖି ଆସୁଛି। ରବି ଗଲା ପରେ ସନ୍ଦୀପ କହିଲା, ଶ୍ରେୟା, କ'ଣ ଭାବୁଛ ମୋତେ କହିବନି? ଶ୍ରେୟା କହିଲା, ନାଇଁ, ସେମିତି କିଛି ନୁହେଁ। ମୁଁ କେବଳ ଏଇ ତାଜମହଲ ଦେଖି ଭାବୁଛି ସତରେ ଶାହଜାହାନଙ୍କ ଭଲ ପାଇବା କେତେ ଗଭୀର। ମୋ ଭଲ ପାଇବାରେ ତୁମେ କ'ଣ କିଛି ତ୍ରୁଟି ଅନୁଭବ କରୁଛ? ମୁଁ କଥା ଦେଇଛି, ଯଦି ବଞ୍ଚିବା ଏକାଠି ବଞ୍ଚିବା, ମରିବା ଯଦି ଏକାଠି ମରିବା। ଶ୍ରେୟା କହିଲା, ନାଇଁ ସନ୍ଦୀପ, ମୁଁ ସେ କଥା କହୁନି। ତୁମେ ମୋତେ ଗୋଟିଏ ତାଜମହଲ କିଣିଦିଅ। ତାକୁ ପାଖରେ ରଖିଲେ ସବୁଦିନ ଏମିତି ଅମର ପ୍ରେମକୁ ମନେ ପକାଇଲେ ଆମ ଭଲ ପାଇବା ଏମିତି ଅମର ହୋଇ ରହିବ। ସନ୍ଦୀପ କହିଲା, ଏଇ କଥା? ଆମ ବାହାଘର ବେଳେ ତୁମକୁ ଏକ ତାରକସି ରୂପାରେ ତିଆରି ସୁନ୍ଦର ତାଜମହଲ ପ୍ରେଜେଣ୍ଟ କରିବି। ଠିକ୍ ଏତିକି ବେଳେ ରବି ଆସି ପହଞ୍ଚିଲା। ଏଥର ତିନିଜଣ ମିଶି ବୁଲାବୁଲି ସାରି ଫେରିଆସିଲେ। ଏମିତି ଖୁସି ଭିତରେ ସେମାନଙ୍କ ଛୁଟିଦିନ ସରିଆସିଲା। ତେଣୁ ରବି ଓ ଶ୍ରେୟା ପୁଣି ବାଙ୍ଗାଲୋର ଫେରିଆସିଲେ। ସନ୍ଦୀପ ଦିଲ୍ଲୀରେ କିଛି ଦିନ କାମ କରିଛି କି ନାହିଁ, ହଠାତ୍ ଦିନେ ତା'ର ଦେହ ଖରାପ ହେଲା। ପାଖରେ ଥିବା ଏକ ଘରୋଇ ହସ୍ପିଟାଲରେ ଡାକ୍ତରଙ୍କ ସହିତ ଦେଖାକରି ସବୁ କହିଲା। ଡାକ୍ତର ସନ୍ଦୀପକୁ ବ୍ଲଡ଼ ଟେଷ୍ଟ କରିବାକୁ କହି କିଛି ମେଡ଼ିସିନ ଲେଖିଦେଲେ। ସନ୍ଦୀପ ଡାକ୍ତରଙ୍କ ପରାମର୍ଶ ଅନୁସାରେ ବ୍ଲଡ଼ ଦେଇ ମେଡ଼ିସିନ ଆଣି ଆସିଲା। ଅଫିସରୁ ଫେରିବା ବାଟରେ ବ୍ଲଡ଼ ଟେଷ୍ଟ ରିପୋର୍ଟରେ କ'ଣ ବାହାରିଛି ଡାକ୍ତରଙ୍କୁ ପଚାରିଲା। ଡାକ୍ତର କହିଲେ, ରିପୋର୍ଟରେ ତୁମର ବ୍ଲଡ଼ କ୍ୟାନ୍ସର, ଯେତେ ଶୀଘ୍ର ଚିକିତ୍ସା କରିବା ଦରକାର। ଏ କଥା ଶୁଣିଲା ପରେ ସନ୍ଦୀପ ହଠାତ୍ ଚିନ୍ତାଗ୍ରସ୍ତ ହୋଇଗଲା। ସତେ ଯେମିତି ସାରା ଆକାଶଟା ତା ମୁଣ୍ଡ ଉପରେ ଖସି ପଡ଼ୁଛି। ତା ପାଦ ତଳର ମାଟି ସବୁ ଯେମିତି ଫାଟି ତଳକୁ ତଳକୁ ଖସିଯାଉଛି। କ'ଣ କରିବ ଏମିତି ଭାବି ନିଜ ରୁମରେ ଆସି ଶୋଇଗଲା। ଏସବୁ କ'ଣ ହୋଇଗଲା? ଏକଥା ଶ୍ରେୟା ରବି ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବେ ତ? ହେଲେ ତା ପ୍ରେମ, ତା ଭଲ ପାଇବା, ଶ୍ରେୟାକୁ ଦେଇଥିବା ପ୍ରତିଶ୍ରୁତି, ନା, ଏ କଥା ସେ କାହାରିକୁ କହିବନି। ସନ୍ଦୀପ ଠିକ୍ ଜାଣିଛି ବ୍ଲଡ଼ କ୍ୟାନ୍ସର ହେଲେ ବଞ୍ଚିବା ଖୁବ୍ କମ୍ ଦିନ। ସବୁ ଜାଣି କାହିଁକି ବା ଶ୍ରେୟାକୁ କଷ୍ଟ ଦେବ? ଏମିତି ଏଣୁତେଣୁ ଗୁଡ଼ାଏ ଭାବିଲା ପରେ ନିଜ ରୁମ୍ରୁ ପୁଣି ଡାକ୍ତରଖାନା ଆଡ଼େ ବାହାରିଲା। ଖଣ୍ଡେ କାଗଜରେ ରବି ପାଖକୁ କେଇପଦ ଚିଠିଟି ଲେଖି ସିକ୍ୟୁରିଟି ଗାର୍ଡ଼କୁ ଦେଇ କହିଲା, ଆପଣ ଏ ଚିଠିଟି ରଖନ୍ତୁ। ବାଙ୍ଗାଲୋରରୁ ରବି ନାମକ ଏକ ପିଲା ମୋତେ ଖୋଜିଲେ ତାକୁ ଏ ଚିଠିଟି ଦେଇଦେବେ। ଏତକ କହି ସନ୍ଦୀପ ସେଇ ରାତାରାତି ଦିଲ୍ଲୀ ଛାଡ଼ି ମୁମ୍ବାଇ ପଳାଇଗଲା। ମୁମ୍ବାଇରେ ଅନ୍ୟ ଏକ ସ୍ଥାନରେ ନିଜର ଖର୍ଚ୍ଚ ପାଇଁ ବାଧ୍ୟ ହୋଇ ନିଜ ପାଇଁ କାମଟିଏ ଯୋଗାଡ଼ କଲା। ସେଇଦିନଠାରୁ ରବି ଓ ଶ୍ରେୟା ଯେତେ ଫୋନ୍ କଲେ ବି ସବୁବେଳେ ସୁଇଚ୍ ଅଫ୍। ହଠାତ୍ ଦିଲ୍ଲୀରେ ଏତିକିବେଳେ ଏକ ଦଙ୍ଗା ଗଣ୍ଡଗୋଳ ହୋଇ ଅନେକ ଲୋକ ମରିଗଲେ। ରବି ଓ ଶ୍ରେୟା ମନରେ ବହୁତ ସନ୍ଦେହ ହେଲା, ସନ୍ଦୀପ ଏମିତି ଫୋନ୍କୁ ସୁଇଚ୍ ଅଫ୍ କାହିଁକି କରିଛି? ରବି ଶେଷରେ ଦିଲ୍ଲୀ ଯିବାକୁ ବାହାରିଲା। ଦିଲ୍ଲୀରେ ପହଞ୍ଚି ଦେଖିଲା ତା ରୁମ୍ ତାଲା ପଡ଼ିଛି। ସନ୍ଦୀପର ଅଫିସ ଲୋକଙ୍କୁ ପଚାରିବାରୁ ଜଣେ କହିଲେ, ସନ୍ଦୀପ ବାବୁଙ୍କ ଦେହ ଖରାପ, ପାଖ ମେଡ଼ିକାଲରେ ଚିକିତ୍ସା ହେଉଥିଲେ। ତାପରେ କାହିଁକି ଆଉ ଅଫିସ ଆସୁନାହାନ୍ତି? ଏକଥା ଶୁଣି ରବି ବଡ଼ ଚିନ୍ତାରେ ପଡ଼ିଗଲା। ଡେରି ନକରି ଯାଇ ମେଡ଼ିକାଲରେ ପହଞ୍ଚି ସିକ୍ୟୁରିଟି ପାଖରେ ନିଜର ନାମ ଏଣ୍ଟ୍ରି କଲାବେଳେ ସିକ୍ୟୁରିଟି ଗାର୍ଡ଼ ରବିର ନାମ ଓ ବାଙ୍ଗାଲୋର ଆଡ୍ରେସ୍ ଦେଖି ରବିଠାରୁ ସବୁ ପଚାରି ବୁଝି ସନ୍ଦୀପର ଚିଠିଟି ତା ହାତକୁ ବଢ଼ାଇଦେଲେ। ସନ୍ଦୀପ ଏବେ କେଉଁଠି ପଚାରିବାରୁ ସେ ଆଉ କିଛି ଜାଣିନାହାନ୍ତି ବୋଲି କହିଲେ। ଏଥର ରବି ଆଉ ନିଜକୁ ସମ୍ଭାଳି ନପାରି ସନ୍ଦୀପର ଚିଠିଟି ଖୋଲି ପଢ଼ିଲା। ସନ୍ଦୀପ ଲେଖିଛି, ରବି, ମୋର ଆନ୍ତରିକ ସବୁତକ ସ୍ନେହ ମମତା ସବୁ ତୋ ପାଇଁ ଉତ୍ସର୍ଗ କରୁଛି। ତୋତେ କ'ଣ ବା କହିବି? ଭଗବାନ ଆମର ସୁଖକୁ ସହି ପାରିଲେନି। ତୁମମାନଙ୍କ ପାଖରୁ ମୋତେ ଅଲଗା କରିଦେଲେ। ମୋତେ ବ୍ଲଡ଼ କ୍ୟାନ୍ସର। ମୁଁ ତ ଆଉ ବେଶୀ ଦିନ ବଞ୍ଚିବି ନାହିଁ। ତେଣୁ ମୋ ସାଙ୍ଗ ହୋଇଥିବାରୁ ତୋତେ ମୋ ନିୟମ ଦେଲି, ନିଶ୍ଚୟ ରଖିବୁ। ଏ କଥା ଏବେ ଶ୍ରେୟାକୁ କହିବୁନି। ହଁ, ଆଉ ଗୋଟିଏ ବଡ଼ କଥା, ମୋର ଆଶା ଓ ବିଶ୍ୱାସ ତୁ କେବେ ଭାଙ୍ଗିଦେବୁନି। ଶ୍ରେୟା ତୋତେ ଲାଗିଲା। ସେ ବାପା ମା ଛେଉଣ୍ଡ ଝିଅଟିକୁ କେବେ ପର କରି ଦେବୁନି। ତାକୁ ତୁ ବିବାହ କରିବୁ। ମୁଁ ସ୍ୱର୍ଗରେ ଥିଲେ ବି ମୋ ଆତ୍ମା ସବୁବେଳେ ତୁମ ଚାରିପାଖେ ରହି ତୁମର ମଙ୍ଗଳ କାମନା କରୁଥିବ। ରହୁଛି, ସନ୍ଦୀପ। ରବି ଏକା ନିଶ୍ୱାସରେ ଚିଠି ପଢ଼ି ନିର୍ବାକ ହୋଇ ବସିପଡ଼ିଲା। ଏସବୁ କ'ଣ ହୋଇଗଲା? ତଥାପି ନିଜକୁ ସମ୍ଭାଳି ଚାରିଆଡ଼େ ସନ୍ଦୀପର ସନ୍ଧାନ ନେବାରେ ଲାଗିଲା। ଶ୍ରେୟା ଫୋନ୍ କଲେ ରବି କହେ, ମୁଁ ଗଲେ ସବୁ କହିବି। ବହୁତ ଖୋଜିଲା ପରେ ସନ୍ଦୀପର କିଛି ସନ୍ଧାନ ମିଳିଲାନି। ଦଙ୍ଗାରେ ଆହତ ହୋଇ ମେଡ଼ିକାଲରେ ଚିକିତ୍ସା ନେଉଥିବା ଲୋକଙ୍କୁ ଯାଇ ଦେଖିଲା। ସେଠାରେ ବି ସନ୍ଦୀପକୁ ପାଇଲା ନାହିଁ। ଲୋକଙ୍କ କଥାରୁ ଜାଣିଲା, ଦିଲ୍ଲୀ ପ୍ରଶାସନ ଅନେକ ଲୋକଙ୍କୁ ତରବରିଆ ଭାବେ ଚିହ୍ନଟ କରି ରାତାରାତି ଶବ ସବୁ ପୋଡ଼ି ଦେଇଛନ୍ତି। ରବି ଭାବିନେଲା ଯେ ସନ୍ଦୀପ ଆଉ ଜୀବନରେ ନାହିଁ। ଏଇ ଗଣ୍ଡଗୋଳ ଦଙ୍ଗାରେ ସେ ମରିଯାଇଛି। ତେଣୁ ନିରାଶ ହୋଇ ବାଙ୍ଗାଲୋର ଫେରିଆସିଲା। ଶ୍ରେୟାକୁ ସବୁ କଥା ଯାହା ଘଟିଥିଲା ଗୋଟି ଗୋଟି କରି କହିଗଲା। ରବିଠାରୁ ସବୁ ଶୁଣିଲା ପରେ ଶ୍ରେୟାକୁ ସମ୍ଭାଳିବା ରବି ପକ୍ଷେ ବହୁତ କଷ୍ଟ ହେଲା। ସେ ଯାହା ହେଉ କିଛି ଦିନ ଏମିତି ବୁଝେଇବା ପରେ ଶ୍ରେୟା ବାଧ୍ୟ ହୋଇ ରବି କଥାରେ ମନ ଦୁଃଖ କରୁନି କହିଲା ସିନା, ହେଲେ ଦୁହିଁଙ୍କର ଭାବନା ଚିନ୍ତା ମନ ଭିତରୁ ଲିଭୁ ନଥାଏ। ସନ୍ଦୀପର କଥା ରଖିବାକୁ ଯାଇ ବାଧ୍ୟ ହୋଇ ସନ୍ଦୀପର ହାତଲେଖା ଚିଠିକୁ ଶ୍ରେୟାକୁ ଦେଖେଇଲା। ଶ୍ରେୟା ଚିଠି ପଢ଼ିଲା ପରେ ନିଜ ମନକୁ ସାନ୍ତ୍ୱନା ଦେଇ ରବି କଥାରେ ରାଜି ହେଲା। ଶ୍ରେୟା ଭାବିଲା, ସନ୍ଦୀପକୁ ସିନା ଜୀବନରେ ପାଇଲି ନାହିଁ, ହେଲେ ତାଙ୍କର ଆତ୍ମାର ଖୁସି ପାଇଁ ରବିକୁ ସେ ବିବାହ କରିବ। ସନ୍ଦୀପ ନିଜର ବ୍ଲଡ଼ କ୍ୟାନ୍ସର ଚିନ୍ତାରେ ତା ଦେହ ତାକୁ ମାନସିକ ସ୍ତରରେ ବେଳକୁ ବେଳ ଦୁର୍ବଳ କରିଦେଉଥାଏ। ନିଜ ପାଖରେ କିଛି ଟଙ୍କା ଯୋଗାଡ଼ ହେଲା ପରେ ପାଖ ହସ୍ପିଟାଲରେ ଚିକିତ୍ସା ପାଇଁ ବ୍ଲଡ଼ ଟେଷ୍ଟ କଲା। ବ୍ଲଡ଼ ରିପୋର୍ଟ ଡାକ୍ତରଙ୍କୁ ଦେଖାଇ ଜାଣିଲା ଯେ ତାକୁ ବ୍ଲଡ଼ କ୍ୟାନ୍ସର ହୋଇନି। ଡାକ୍ତରଙ୍କଠାରୁ ଏକଥା ଜାଣିଲା ପରେ ସେ କିଛି ସମୟ ନିଜେ ନିଜକୁ ବିଶ୍ୱାସ କରିପାରିଲାନି। ଏ କ'ଣ? ଭଗବାନଙ୍କର ଏ କି ପରୀକ୍ଷା! ଖୁସିରେ ସତେ ଯେମିତି ସେ ଆଜି ପାଗଳ ହୋଇଯିବ। କିଛି ସମୟ ପରେ ଭାବିଲା, ଏକଥା ଶ୍ରେୟା ଓ ରବିକୁ ଜଣେଇ ଦେବ। ହେଲେ ପର ମୁହୂର୍ତ୍ତରେ ନିଜ ବିବେକ ନିଜକୁ ବାଧା ଦେଲା। ଭାବିଲା, ତାଙ୍କୁ ଏକଥା ନ ଜଣାଇ ହଠାତ୍ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସରପ୍ରାଇଜ୍ ଦେବ। ସନ୍ଦୀପ ଏଥର ଭାବିଲା, ନା, ଆଗ ଦିଲ୍ଲୀ ଯାଇ ସେ ଡାକ୍ତରଙ୍କୁ ତା ବ୍ଲଡ଼ ରିପୋର୍ଟ ଆଉ ଥରେ ଭଲ ଭାବେ ଦେଖିବାକୁ କହିବ। ଏ କଥା ଭାବି ସଙ୍ଗେ ସଙ୍ଗେ ଦିଲ୍ଲୀ ବାହାରିଗଲା। ଦିଲ୍ଲୀରେ ପୁରୁଣା ରିପୋର୍ଟ ବାହାର କରିବା ବେଳେ ଜାଣିଲା ଯେ ସନ୍ଦୀପ ଦାସ ନାମରେ ଦୁଇ ଜଣ ବ୍ଲଡ଼ ଟେଷ୍ଟ କରିଥିଲେ। ଯେଉଁ ସନ୍ଦୀପ ଦାସଙ୍କୁ ବ୍ଲଡ଼ କ୍ୟାନ୍ସର ହୋଇଛି, ତାଙ୍କୁ ବୟସ 55 ବର୍ଷ। ଟେକ୍ନିସିଆନ୍ ଭୁଲ ରିପୋର୍ଟ ଦେଇଛି ବୋଲି ସବୁ ଜଣାପଡ଼ିଲା। ଏ କଥା ସନ୍ଦୀପ ଜାଣିଲା ପରେ ରିପୋର୍ଟ ଧରି ସିଧା ବାଙ୍ଗାଲୋର ଆସିବାକୁ ବାହାରିଲା। ସନ୍ଦୀପର ଖୁସି କଥା ଅନୁଭବୀ ହିଁ ଏକମାତ୍ର ଜାଣିବେ। ସନ୍ଦୀପ ବାଙ୍ଗାଲୋରରେ ପହଞ୍ଚି ରବି ଓ ଶ୍ରେୟାଙ୍କ ପାଖକୁ ଯାଇ ଦେଖେ ତ ତାଙ୍କ ରୁମ୍ ତାଲା ପଡ଼ିଛି। ପଚାରି ବୁଝିବାରେ ଜାଣିଲା ଯେ ଆଜି ତାଙ୍କର ସାଇ ମନ୍ଦିରରେ ବାହାଘର ହେଉଛି। ସାଇ ମନ୍ଦିର ତାଙ୍କ ଅଫିସ ପାଖରୁ 2 କିଲୋମିଟର ଦୂର। ଏକଥା ଶୁଣିଲା ପରେ ସନ୍ଦୀପର ସବୁତକ ଖୁସିର ଆକାଶରେ ସତେ ଯେମିତି କାଳବୈଶାଖୀ ମାଡ଼ି ଆସି ଅମା ଅନ୍ଧାର ଘୋଟିଗଲା। ଏମିତି କିଛି ସମୟ ନିର୍ବାକ ପିତୁଳା ପରି ବସି କିଛି ଚିନ୍ତା କଲା। ସୁଖ ଭଗବାନ ତା ପାଇଁ ରଖିନାହାନ୍ତି। ରବିର ଦୋଷ କ'ଣ? ସେ ନିଜେ ତ ରବିକୁ ନିୟମ ଦେଇ ଶ୍ରେୟାକୁ ବିବାହ କରିବାକୁ ବାଧ୍ୟ କରିଛି। ପର ମୁହୂର୍ତ୍ତରେ ଭାବିଲା, ସବୁ ଦୋଷ ତା'ର। ସେ ଯାହା ହେଉ ରବି ତା କଥା ରଖିଥିବାରୁ ସାଙ୍ଗକୁ ମନେ ମନେ ଧନ୍ୟବାଦ ଦେଲା। ସନ୍ଦୀପ ଭାବିଲା, ତାଙ୍କ ବାହାଘରକୁ ନଗଲେ କଥା ବହୁତ ଖରାପ ହେବ। ହେଲେ ଯିବ କେମିତି? ତାକୁ ଦେଖିଲେ ସେମାନଙ୍କର ବାହାଘର ବନ୍ଦ ହୋଇଯିବ। ଶେଷରେ ଭାବିଲା, ନିଜର ବେଶ ବଦଳାଇ ଯାଇ ଶ୍ରେୟାର ବଧୂବେଶ ଦେଖିବ।
ଓ ଉପହାର ଦେଇ ଫେରିଆସିବ। ଏଇ କଥା ଭାବିଲା ବେଳେ ତା'ର ମନେ ପଡ଼ିଲା ଶ୍ରେୟା କଥା। ଶ୍ରେୟାକୁ କଥା ଦେଇଥିଲା ତାଜମହଲଟିଏ ଦେବାକୁ। ତେଣୁ ଡେରି ନକରି ପାଖ ବଜାରକୁ ଯାଇ ରୂପା ତାରକସିର ତାଜମହଲ କିଣି ଆଣିଲା। ଏକ ସୁନ୍ଦର ଗିଫ୍ଟ ବକ୍ସ ଆଣି ତାଜମହଲଟିକୁ ପ୍ୟାକ୍ କରି ସାଇ ମନ୍ଦିର ଯିବାକୁ ବାହାରିଲା। ନିଜକୁ ଜଣା ନ ପଡ଼ିଲା ଭଳି ସଜେଇ ଯାଇ ମନ୍ଦିର ଗେଟ୍ ପାଖରେ ପହଞ୍ଚିଲା ପରେ ସେଠି ଥିବା ତାଙ୍କ ଅଫିସର ଜଣେ କର୍ମଚାରୀ ଛଦ୍ମବେଶୀ ସନ୍ଦୀପକୁ ସ୍ୱାଗତ କରି ଶ୍ରେୟା ପାଖକୁ ନେଇଗଲେ। ସନ୍ଦୀପକୁ ଦେଖି ଶ୍ରେୟା ନମସ୍କାର ଜଣାଇ ସନ୍ଦୀପ ହାତରୁ ଗିଫ୍ଟ ନେଇ ତା ପାଖରେ ଥିବା ଅନ୍ୟ ଜଣେ ଝିଅକୁ ବଢ଼ାଇଦେଲା। ସନ୍ଦୀପ ଶ୍ରେୟାକୁ ଦେଖି ନିଜକୁ ସମ୍ଭାଳି ପାରୁନଥାଏ। ବହୁ କଷ୍ଟରେ ନିଜର ଲୁହ ଆଉ କୋହକୁ ହୃଦୟରେ ଚାପି ରଖି ଶ୍ରେୟା ପାଖରୁ ରବିକୁ ଦେଖାକରି ଗେଷ୍ଟମାନଙ୍କ ବସିବା ସ୍ଥାନକୁ ସନ୍ଦୀପକୁ ସେ କର୍ମଚାରୀ ଜଣକ ନେଇ ବସିବାକୁ ଅନୁରୋଧ କଲେ। ସନ୍ଦୀପ ବସିଲା ସତ, ହେଲେ ତା ମନ ହେଉଥାଏ ସବୁ କଥା ଯାଇ କହିଦେବ। ତାର ଏତେ ଦିନର ପ୍ରେମକୁ ସେ ଏମିତି ଜାଣୁ ଜାଣୁ ଅନ୍ୟ ହାତରେ କେମିତି ଟେକିଦେବ? ହେଲେ ପରକ୍ଷଣରେ ତା ବିବେକ ତାକୁ ବାଧା ଦେଲା। ଏତେ ଦିନର ଘନିଷ୍ଠ ସାଙ୍ଗ ମନରେ କଷ୍ଟ ଦେବା କ'ଣ ତାର ଠିକ୍ ହେବ? ରବି ଭଳି ସାଙ୍ଗ ତା ସ୍ନେହ ଭଲ ପାଇବାକୁ କେମିତି ବା ଧୋକା ଦେବ? ହେ ଭଗବାନ, ଏ କି ବିଷମ ପରୀକ୍ଷାରେ ପୁଣି ମୋତେ ପକାଇଲେ ପ୍ରଭୁ! କ'ଣ କରିବି, ମୋତେ ଉପାୟ କହିଦିଅନ୍ତୁ। ଏମିତି ଭାବନା ଭିତରେ ସନ୍ଦୀପ ବୁଡ଼ିଥାଏ। ଏମିତି ଭାବନା ଭିତରେ ସନ୍ଦୀପ ବୁଡ଼ି ରହିଥାଏ। ଶ୍ରେୟାର ସାଙ୍ଗଟି ସନ୍ଦୀପର ଗିଫ୍ଟ ଖୋଲି ଦେଖେ ତ ଏକ ସୁନ୍ଦର ତାରକସିର ତାଜମହଲ। ସେ ଖୁସିରେ ଶ୍ରେୟା ହାତକୁ ତାଜମହଲଟି ବଢ଼ାଇଦେଲା। ଶ୍ରେୟା ତାକୁ ଦେଖିଲା ମାତ୍ରେ ତାର ସନ୍ଦୀପକୁ ଦେଇଥିବା କଥା ମନେ ପଡ଼ିଗଲା। ଇଏ ନିଶ୍ଚୟ ସନ୍ଦୀପର ଉପହାର। ଉପହାରଟି ଧରି ଶ୍ରେୟା ବ୍ୟସ୍ତ ହୋଇ ଯାଇ ରବି ପାଖରେ ପହଞ୍ଚି କହିଲା, ରବି, ମୋ ସନ୍ଦୀପ ଆସିଛନ୍ତି, ଏଇ ଦେଖ ଏ ତାଜମହଲକୁ। ସନ୍ଦୀପ ଦିଲ୍ଲୀରେ ମୋତେ କଥା ଦେଇଥିଲେ ବାହାଘର ଦିନ ମୋତେ ତାଜମହଲ ଉପହାର ଦେବାକୁ। ରବି ହଠାତ୍ ଏମିତି କଥା ଶ୍ରେୟାଠାରୁ ଶୁଣି ଆନନ୍ଦରେ କହିଲା, କାହିଁ ଶ୍ରେୟା, ମୋ ସନ୍ଦୀପ ସାଙ୍ଗ କେଉଁଠି? ସତରେ ସନ୍ଦୀପ ଆସିଛି? ଚାଲ ଶ୍ରେୟା। ଦୁହେଁ ସବୁ ଲୋକଙ୍କୁ ଆଡ଼େଇ ଯାଇ ଗେଷ୍ଟମାନେ ବସିଥିବା ସ୍ଥାନକୁ ଦୌଡ଼ିଗଲେ। ସେତେବେଳର ଦୃଶ୍ୟ ଓ ସେମାନଙ୍କର ହୃଦୟର ଭାବକୁ କେବଳ ଅନୁଭବୀମାନେ ହୃଦୟଙ୍ଗମ କରିପାରିବେ। ଛଦ୍ମବେଶୀ ସନ୍ଦୀପ ପାଖରେ ପହଞ୍ଚି ଶ୍ରେୟା କହିଲା, ରବି, ଏଇ ଦେଖ, ସେଇ ଚେୟାରରେ ଯିଏ ବସିଛନ୍ତି ସେ ମୋତେ ଏଇ ଗିଫ୍ଟ ଦେଇଛନ୍ତି। ଏତିକି କହି ରବି ଓ ଶ୍ରେୟା ସନ୍ଦୀପ ପାଖରେ ପହଞ୍ଚି ଥିଲେ ମାତ୍ର ଶ୍ରେୟା କାନ୍ଦି କାନ୍ଦି କହିଲା, ସନ୍ଦୀପ, ତୁମେ ମୋତେ ଏମିତି ଠକିଦେବାକୁ ବସିଛ। ରବିର ମୁହଁ ଓ ଶ୍ରେୟାର କାନ୍ଦ ସମ୍ଭାଳି ନପାରି ଛଦ୍ମବେଶୀ ସନ୍ଦୀପ ଆଉ ସ୍ଥିର ହୋଇ ବସିପାରିଲାନି। ନିଜ ଆସନରୁ ଉଠି ରବିକୁ କୁଣ୍ଢାଇ ପକାଇଲା। ଶ୍ରେୟା ସବୁ ଲୋକଲଜ୍ଜାକୁ ଏଡ଼ାଇ ଦେଇ ସନ୍ଦୀପକୁ କୁଣ୍ଢାଇ ପକାଇ କାନ୍ଦି ଉଠିଲା। ରବି କହିଲା, କହ ସାଙ୍ଗ, ମୋ ସହିତ ଆଉ ଶ୍ରେୟା ସହିତ ତୁ ଏମିତି ଖେଳ ଖେଳିବା କ'ଣ ଠିକ୍ ହେଲା? ସନ୍ଦୀପ କହିଲା, ମୋତେ କେହି ଭୁଲ ବୁଝନା। ମୋ ସହିତ ଯାହା ସବୁ ଘଟିଯାଇଛି ସବୁ କହିବି। ତୁମେ ଦୁହେଁ ଶୁଣିଲା ପରେ କହିବ ମୁଁ ଯାହା କରିଛି ଭୁଲ ନା ଠିକ୍। ରବି କହିଲା, ହଉ ଛାଡ଼ ସାଙ୍ଗ, ଆଉ ସବୁ ପରେ। ତୋତେ ଫେରି ପାଇଛୁ ମାନେ ମୋତେ ଯେମିତି ଦୁନିଆର ସବୁ ଖୁସି ମୋ ହାତ ମୁଠାରେ ପାଇଛି। ସେ ଯାହା ହେଉ ଭଗବାନ ଠିକ୍ ସମୟରେ ସବୁ ସମାଧାନ କରିଦେଲେ। ଆଉ ଗୋଟିଏ ରାତି ବିଳମ୍ବ ହୋଇଥିଲେ ସବୁ ଶେଷ ହୋଇଯାଇଥାନ୍ତା। ଏଥର ତୋ ଶ୍ରେୟାକୁ ତୁ ସମ୍ଭାଳ। ତୋ କଥା, ତୋ ନିୟମକୁ ମୁଁ ବାଧ୍ୟ ହୋଇ ପାଳନ କରିବାକୁ ଯାଉଥିଲି। ଏତିକି କହି ରବି ନିଜର ମଥାର ବାହା ପଗଡ଼ି ଖୋଲି ସନ୍ଦୀପ ମୁଣ୍ଡରେ ପିନ୍ଧାଇ ଦେଇ ତା ହାତ ଧରି ଟାଣି ନେଇ ବେଦୀ ଉପରେ ବସାଇଦେଲା। ଶ୍ରେୟାର ଖୁସି କ'ଣ ବା କହିବି। ସେଠାରେ ଉପସ୍ଥିତ ସବୁ ଅତିଥିମାନେ ଏମାନଙ୍କର କାର୍ଯ୍ୟକଳାପ ଯାହା ଆଖିରେ ଦେଖୁଥାନ୍ତି, ହେଲେ କେହି କିଛି ବୁଝିପାରୁନଥାନ୍ତି। ସେ ଯାହା ହେଉ, ଖୁବ୍ ଜାକଜମକରେ ଶ୍ରେୟା ସହିତ ସନ୍ଦୀପର ବାହାଘର ଶେଷ ହେଲା। ସେମାନଙ୍କର ପବିତ୍ର ସ୍ନେହ ବନ୍ଧନ ଆଗଠାରୁ ଆହୁରି ସୁଦୃଢ଼ ହୋଇ ରହିଲା। ଇଏ କାହାଣୀଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।